ମାଲକାନଗିରି ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ଠିକାଦାର ନନ୍ଦ ଦୁଲାଲ ମଜୁମଦାର ସଦର ବିଡିଓ ଅଜୟ କୁମାର ପ୍ରଧାନଙ୍କ ନାମରେ ଇନ୍ଦିରା ଆବାସ ଏବଂ ଶୌଚାଳୟ ବିଲ୍ କରିବା ନିମନ୍ତେ 1000 ଟଙ୍କା ଲେଖା ଲାଞ୍ଚ ମାଗିବା ଭଳି ଅଭିଯୋଗ ଆଣିଥିଲେ।
କିନ୍ତୁ କଥାଟା ଏହା ହେଲା ଯେ ଆମର 12,000 ଟଙ୍କାରେ 2012 ମସିହାରେ 12,000 ଟଙ୍କା ଥିଲା। ବର୍ତ୍ତମାନ ସେ 12,000, ଆମେ 12,000 ଟଙ୍କାରେ ତାଙ୍କୁ ଯଦି ଆମେ 1000 ଟଙ୍କା ଦେବୁ, ଆମେ ନିଜେ ନିଜେ କେତେ ଲାଭ ରଖିବୁ ଆଉ ଖର୍ଚ୍ଚ କେତେ କରିବୁ? ଏଣୁକରି ମୁଁ ଏହା ଚାହୁଁଛି, ମୋର ଯେଉଁ ପ୍ରାପ୍ୟ ଟଙ୍କା ଇଏ ବାବଦରେ ମୁଁ କେମିତି ଭାବରେ ପାଇବି। ଯଦି ମୁଁ ଟଙ୍କା ଯଥାଶୀଘ୍ର ଯଦି ମୁଁ ଏଇଠି ଯେ ବସିଛି ଯେ ଧାରଣାରେ, ମୁଁ ଏଇଠୁ ମୋତେ ଟଙ୍କା ବିଡ଼ିଓ ଯଦି ନ ଦେବା ପର୍ଯ୍ୟନ୍ତ ମୁଁ ଏଇଠୁ ଓହ୍ଲେଇବିନି। ମୋର ଜୀବନ ଏଇଠି ଚାଲିଯାଉ ପଛେ, ମୁଁ ଏଇଠୁ ଉଠିବିନି। ମୋର ଟଙ୍କା ଦରକାର, କାହିଁକିନା ଆପଣ ଦେଖୁଥିବେ ଏଇ ସେଲ୍ଫ ଗ୍ରୁପ୍ ମୋ ପଛରେ ବସିଛନ୍ତି, ସେମାନଙ୍କ ଠାରୁ ମୁଁ 3 ଲକ୍ଷ ଟଙ୍କା ଆଣିଛି। ସେମାନେ ମୋତେ ଘରେ ରଖିବାକୁ ଦେଉନାହାନ୍ତି। ମୁଁ ବିଡ଼ିଓ ସାର୍ଙ୍କୁ ଥରେ ନାହିଁ, ତିନି ଚାରି ପାଞ୍ଚ ଥର ହାତ ଯୋଡ଼ି ରିକ୍ୱେଷ୍ଟ କଲି। ମୁଁ ମେସେଜ୍ ବି ପଠେଇଲି ବିଡ଼ିଓ ସାର୍ଙ୍କୁ ଯେ ସାର୍, ଦରକାର ହେଲେ ମୋର କେତେଟା ବିଲ୍ ଆପଣ ରଖିଦିକିନା କିଛି ବିଲ୍ ଛାଡ଼ନ୍ତୁ। କିନ୍ତୁ ତାର ଟୋଟାଲି ତାର ଯେଉଁ ମନ୍ଦ ଉଦ୍ଦେଶ୍ୟ ଥିଲା, ସେ ଯେତେବେଳେ ପର୍ଯ୍ୟନ୍ତ ମୁଁ ପଇସା ନ ଦେବି ସେ ମୋର ବିଲ୍ ଛାଡ଼ିବନି।
ଏହି ଅଭିଯୋଗକୁ ମାଲକାନଗିରି ସଦର ବିଡିଓ ଅଜୟ କୁମାର ପ୍ରଧାନ ସୋସିଆଲ ମିଡିଆରେ ଖଣ୍ଡନ କରିବା ସହିତ ତାଙ୍କ ନାମରେ ଆଣିଥିବା ମିଥ୍ୟା ଅଭିଯୋଗ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଯେମିତି ଆପଣ ନିଜେ ହିଁ କହୁଛନ୍ତି, ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଏ ଯେଉଁ IHHL କାମ ହେଉ, ଏଇଟା ତ ଇଣ୍ଡିଭିଜୁଆଲ କାମ, ବ୍ୟକ୍ତିଗତ ବେନିଫିସିଆରୀଙ୍କୁ ଆମେ ଆଦେଶ ଦେଉଛୁ ସେମାନେ ନିଜେ କରିବେ ବୋଲି। କିନ୍ତୁ ଏ ତୃତୀୟ ବ୍ୟକ୍ତି ଯିଏ କହୁଛନ୍ତି, ତାଙ୍କୁ ମୁଁ ଜାଣିନାହିଁ ସେ କେମିତି କାମ କରିଛନ୍ତି। ଆମେ ତ ତାଙ୍କୁ ପେମେଣ୍ଟ କରିବାର ନାହିଁ। ଆମେ କାମ ସରିଲା ପରେ ଇଣ୍ଡିଭିଜୁଆଲ ବେନିଫିସିଆରୀକୁ ପେମେଣ୍ଟ କରିବୁ। ସେଥିପାଇଁ ଆଉ ଯେଉଁ ଆପଣ ଦ୍ୱିତୀୟ କଥା କହୁଛନ୍ତି, ଯେଉଁ ତାଙ୍କ ପାଖକୁ କେସ୍ ରେକର୍ଡ଼ କେମିତି ଗଲା, ଏଇଟା ତ ମୁଁ ଭିଜିଟ୍ କଲା ପରେ, ଯେହେତୁ କାମ ସମ୍ପୂର୍ଣ୍ଣ ହେଇନଥିଲା, IHHL କାମ ଯେଉଁ ଆପଣଙ୍କୁ କହୁଛି ମୁଁ, ତନ୍ଦାପଲ୍ଲୀ ଗ୍ରାମ ପଞ୍ଚାୟତର MV 15 ଆଉ ଶିଖପାଲି ଗ୍ରାମ ପଞ୍ଚାୟତର କୋଡ଼ଲମେଟଲ ଗ୍ରାମରେ, ଏଇଟା ମୁଁ 1/6/2021 ଆଉ 2/6/2021ରେ ପର୍ସନାଲି ଭିଜିଟ୍ କରିକିରି ସବୁ ଦେଖିଥିଲି। ସେ ଯାକ କାମ ସମ୍ପୂର୍ଣ୍ଣ ହେଇନଥିଲା। ତେଣୁ ଜେଇ ଦେଇଥିବା ବିଲ୍କୁ ମୁଁ ତାଙ୍କୁ ଚିଠି ମାଧ୍ୟମରେ ରିଟର୍ଣ୍ଣ କରିଦେଇଥିଲି। ପୁଣି ଥରେ ଭେରିଫିକେସନ୍ କରିକିରି, ଏଇଙ୍କ ଉପସ୍ଥିତିରେ ଭେରିଫିକେସନ୍ କରିକିରି ଏଇଙ୍କ ମାଧ୍ୟମରେ କେସ୍ ରେକର୍ଡ଼ ଦାଖଲ କରିହେବ। ଆଉ ସେ ଯଦି ତୃତୀୟ ବ୍ୟକ୍ତି ସେଟା କେସ୍ ରେକର୍ଡ଼ ଧରିକି ବୁଲୁଛି, ତାହେଲେ ସେଇ ଇନକ୍ୱାରି କରିକି ସେ ସମ୍ପୃକ୍ତ ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମ୍ପୂର୍ଣ୍ଣ ମିଛ କଥା। ଯେହେତୁ ଆମେ ଇଣ୍ଡିଭିଜୁଆଲକୁ ପେମେଣ୍ଟ ଦେବୁ, ସେ ତୃତୀୟ ବ୍ୟକ୍ତି ପାଖ ତୃତୀୟ ବ୍ୟକ୍ତିକୁ ବିଡ଼ିଓ ପଇସା ମାଗିବାର ପ୍ରଶ୍ନ ହିଁ ଉଠୁନାହିଁ। ଏଇଟା ତ ଅନଲାଇନ୍ ପେମେଣ୍ଟ ହେବ, ଅନଲାଇନ୍ ପେମେଣ୍ଟ ହେବ, ବେନିଫିସିଆରୀ ଆକାଉଣ୍ଟକୁ ସିଧା ପଇସା ଯିବ। ଆଉ ଭେଣ୍ଡରଠୁ ପଇସା ମାଗିବାର, ଯଦି ତୃତୀୟ ବ୍ୟକ୍ତିଙ୍କଠାରୁ ପଇସା ମାଗିବାର କୌଣସି ପ୍ରଶ୍ନ ଉଠୁନାହିଁ। ଆଉ ତ ଏଇଟା ତ ଅଲରେଡ଼ି ଜେଇଙ୍କୁ ଆମେ ଚିଠି ମାଧ୍ୟମରେ ଜଣାଇ ଦେଇଛୁ ଯେ ଏଇଟା କାମ ସମ୍ପୂର୍ଣ୍ଣ ହେଇନି, ଆପଣ କାମ ସମ୍ପୂର୍ଣ୍ଣ କଲା ପରେ ପୁଣି ବିଲ୍ ଦାଖଲ କରନ୍ତୁ।
ଯେ ଆପଣ
ନିହାତି ମୁଁ ଏହା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରିବି, କାହିଁକିନା ସେ ମୋ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଛି। ଆଉ ଯାହା କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ମୁଁ ନିହାତି ଗ୍ରହଣ କରିବି।
ଏପଟେ ଏ ଘଟଣାରେ ତଦନ୍ତ କରି ଯଦି କୌଣସି ସତ୍ୟତା ଥାଏ, ତାହେଲେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପିଡି ଡିଆରଡିଏ ପ୍ରକାଶ କରିଛନ୍ତି।
ଯାହା ଆଜି କମ୍ପ୍ଲେନ୍ ଗୋଟେ ଆସିଛି, ମାଲକାନଗିରି ବ୍ଲକରେ ଜଣେ ଧାରଣା ବସିଛନ୍ତି, ଜଣେ କଣ୍ଟ୍ରାକ୍ଟର, ତାଙ୍କର ପେମେଣ୍ଟ ହେଇନି, କ'ଣ କହିବେ ସାର୍?
ଦେଖନ୍ତୁ, ଲିଖିତ ଆକାରରେ ତ ଆମେ ଅଫିସରୁ ପାଇନୁ, ଆପଣମାନଙ୍କ ଦ୍ୱାରା ମୁଁ ଯାହା ଶୁଣୁଛି। ଏନିୱେ, ଯାହା ବି କମ୍ପ୍ଲେନ୍ ଥିବ, ଯାହା ବି ଇସ୍ୟୁ ଥିବ, ତୁରନ୍ତ ତାକୁ ଆମେ ଏନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ନିଶ୍ଚୟ ଏବଂ ଏଟାକୁ ତୁରନ୍ତ ପଦକ୍ଷେପ ନେବା। ଯେମିତି ଆପଣମାନେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟର ଯାହା ଯାହା ସ୍କିମ୍ ରହିଛି, କେଉଁଠି କ'ଣ ଇସ୍ୟୁ ରହିଛି, ତୁରନ୍ତ ତାକୁ କେମିତି ଆମେ ପଦକ୍ଷେପ ନେଇକି ଆଉ ତାକୁ ରିଜଲ୍ଭ କରିବା, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଯାହା କୁହାହେଉଛି ଇନ୍ଦିରା ଆବାସକୁ 10,000 ଏବଂ ଗୋଟେ ଗୋଟେ ଲାଟ୍ରିନ୍ ଘରକୁ 1000 ଟଙ୍କା ଲେଖା ବିଡ଼ିଓ ନିଜେ ମାଗୁଛନ୍ତି।
ଏନକ୍ୱାରି କରିବା, କହିଲେ ତ ହେବ ନାହିଁ। ଏନକ୍ୱାରି କଲେ ଜଣାପଡ଼ିବ। ଫିଲ୍ଡରେ ଏନକ୍ୱାରି କଲା ପରେ ସତ୍ୟାସତ୍ୟ ଜଣାପଡ଼ିବ। ସେଇ ହିସାବରେ ନିୟମ ପ୍ରକାର ଯାହା ଥିବ ଆମେ ତାକୁ ଆକ୍ସନ୍ ନେଇଯିବୁ।
Thank you.
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।